ସମ୍ବଲପୁରର ଏକ ଆହାର କେନ୍ଦ୍ରକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଚାନକ ଗସ୍ତ। ଏହି ଗସ୍ତରେ ମନ୍ତ୍ରୀ ଖାଦ୍ୟର ମାନ ପରଖିଛନ୍ତି। ଆହାର କେନ୍ଦ୍ର କର୍ମଚାରୀଙ୍କୁ ଆହାର ବଣ୍ଟନ ଏବଂ ପ୍ରସ୍ତୁତି ବିଷୟରେ ପଚାରି ବୁଝିଛନ୍ତି। ଏଥିସହିତ ସେଠାରେ ଖୋଦ୍ ଆହାର ଖାଇଛନ୍ତି। ସମ୍ବଲପୁର ଜେଲ୍ ଛକ ନିକଟ ସ୍ଥିତ ଆହାର କେନ୍ଦ୍ରରେ ମନ୍ତ୍ରୀ ସୁରେଶ ପୂଜାରୀ ସାଧାରଣ ଲୋକଙ୍କ ସହିତ ଆହାର ଭୋଜନ କରିଥିଲେ। ପ୍ରଥମେ ସାଧାରଣ ମଣିଷ ଭଳି ଲାଇନରେ ଛିଡ଼ା ହୋଇ ଖାଦ୍ୟର ମାନ ପରଖିଥିଲେ। ପରେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇ ଖାଦ୍ୟ ଆଣିଥିଲେ। ଆଉ ଖାଇବା ସମୟରେ ଅନ୍ୟମାନଙ୍କ ସହିତ ବିଭିନ୍ନ ଦିଗ ନେଇ ଆଲୋଚନା କରିଥିଲେ।
ଲୋକଙ୍କର ଅଭିଯୋଗ ମଧ୍ୟ ମୁଁ ଶୁଣିଲି। ଆହାର କେନ୍ଦ୍ର ଯେଉଁମାନେ ଚଳାଉଥିଲେ, ତାଙ୍କର ସୁବିଧା ଅସୁବିଧା କଥା ମଧ୍ୟ ସେମାନେ ଉଲ୍ଲେଖ କଲେ ଏବଂ ମୋର ମଧ୍ୟ ନିଜସ୍ୱ ଅନୁଭବ ହେଲା। ସେ ଅନୁଭବ ଆଧାରରେ ମୁଁ ମ୍ୟୁନିସିପାଲ କମିଶନରଙ୍କ ସାଙ୍ଗରେ କଥା ଲାଗି ଏ ଆହାର କେନ୍ଦ୍ରର ଯେଉଁ ସଂଖ୍ୟା ଅଛି, ସଂଖ୍ୟାକୁ ବୃଦ୍ଧି କରାଯାଇ ପାରିବ କି? ଲଞ୍ଚ ବ୍ରେକ୍ ସମୟରେ ଯେଉଁମାନେ ପ୍ରକୃତରେ ଲେବରମାନେ ଆସୁଛନ୍ତି, କିଏ ହସ୍ପିଟାଲ ଆସୁଛି, କିଏ କ'ଣ ଆସୁଛି, ସେମାନଙ୍କର ଲଞ୍ଚ ବ୍ରେକ୍ ସମୟରେ ପର୍ଯ୍ୟାପ୍ତ ଖାଦ୍ୟ ମିଳିବା କଥା, ସମସ୍ତଙ୍କୁ ମିଳିବା କଥା। ଆଉ ଆହାର କେନ୍ଦ୍ରର ଅର୍ଥ ହେଲା କି ଏଠି ଖାଇବା ପାଇଁ ଆସିବ ଦୂର ଦୂରାନ୍ତରରୁ, ଆଉ ଖାଇବାକୁ ମିଳିବନି, ଅନାହାରରେ ଫେରିବ, ସେଟା ବହୁତ ଚିନ୍ତାର ବିଷୟ।